ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି +2 ଆଡ଼ମିସନ୍ ପାଇଁ ଆପଣଙ୍କ ପାଖରେ ଥିବା ସାମ୍ ସେଣ୍ଟରକୁ, ଯେଉଁଟାକି SRC ବୋଲି କୁହାହେଉଛି, ତ ତାକୁ କେମିତି ଆପଣ ଜାଣିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିଟେଲ୍ସ କହିବି କେମିତି ଆପଣ ପାଇପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ବା ଆପଣଙ୍କ ବ୍ଲକରେ କେଉଁଟା କେଉଁଟା ରହିଛି ସାମ୍ ସେଣ୍ଟର। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଜାଣିଥିବେ, +2 ଆଡ଼ମିସନ୍ ପାଇଁ ଯଦି ଆପଣମାନେ ଏଟ୍ SRCରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ତା ସହିତ ପଇସା ବି ନେବା ପାଇଁ ପଡ଼ିବ ଯେତିକି ଆପଣଙ୍କର ଫି ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୁଁ ପେଜ୍ ଗୋଟେ ଓପନ୍ କରିଛି ଗୁଗୁଲ୍ କ୍ରୋମ୍ରେ। ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଥିରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଓପନ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ରହିଛି ଡିଷ୍ଟ୍ରିକ୍ଟ, ତାପରେ ରହିଛି ଡେଟ୍। ତ ଏଥିରେ ରହିଛି ଡିଷ୍ଟ୍ରିକ୍ଟ, ଏଥିରେ ଚୁଜ୍ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ମନେ କରନ୍ତୁ ମୁଁ ଅଛି ବାଲେଶ୍ୱରରେ। ତ ତାପରେ କ'ଣ କରିବେ? ଦେଖନ୍ତୁ, ଆସିଗଲା। ତ ତାପରେ ଦେଖନ୍ତୁ, ରହିଛି ଏଇ ଯେଉଁ ଏକାଡେମିକ୍ ସେସନ୍, ଏଥିରେ ଆପଣଙ୍କର 2018-19 ଦେବା ପାଇଁ ପଡ଼ିବ। ତାପରେ ସରେ କ୍ଲିକ୍ କରିଦିଅନ୍ତୁ। ତ ସରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, କଲେଜ ନେମ୍ ସବୁ ଗୁଡ଼ିକ ଆସିଗଲା। ଏଠି ରହିଛି ଦେଖନ୍ତୁ, ଯେମିତି ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ କଲେଜ ନେମ୍, ତ ଏଇଭଳି ସବୁ ଆସିଗଲା। ତ ଆପଣମାନେ ଦେଖନ୍ତୁ କେଉଁ ବ୍ଲକରେ ଆପଣ ଅଛନ୍ତି, ଯେମିତି ରହିଛି ବାହାନଗା, ଏଇଭଳି ସବୁ ରହିଛି। ତ ଆପଣ ସେଇ ବ୍ଲକକୁ ଚୁଜ୍ କରନ୍ତି। ତ ତାପରେ ଦେଖିପାରିବେ, ଯେମିତି ବାଲିଆପାଳ ମୁଁ ଦେଖାଉଛି, ଏ ବାଲିଆପାଳରେ କେତେ ସବୁ ରହିଛି ସାମ୍ ସେଣ୍ଟର। ଆପଣଙ୍କର ପାଖରେ ଯେ କଲେଜଟା ଅଛି, ଦେଖିପାରୁଥିବେ, ଏସବୁ କଲେଜ ନାଁ ଗୁଡ଼ିକ ରହିଛି ଏଗୁଡ଼ିକ ସବୁ। ଆଉ ସେ କଲେଜ ଗୁଡ଼ିକୁ ଯାଇକି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଦେଇପାରିବେ ବା ଆପଣଙ୍କ ପେମେଣ୍ଟ ଯେଉଁ ରହିଛି ତାକୁ ଆପଣ ପେ କରିପାରିବେ। ତ ଏହା ରହିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ସବୁ କ୍ଲିୟର ହେଇଯାଇଥିବେ କେମିତି କ'ଣ ସାମ୍ ସେଣ୍ଟର କେମିତି ଆପଣ ପାଇପାରିବେ। ତ ସେଥିପାଇଁ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ସେଇଟା ବି କରିଦିଅନ୍ତୁ। ଆଉ thanks for watching.